ଶସ୍ତା ହୋଇଗଲା ଅନେକ ଜିନିଷ, ସମସ୍ତେ ଏବେ ଖୁସି। କୋଟି କୋଟି ଲୋକ ଜିଏସଟିର ସଂସ୍କାର ଲାଭ ପାଇବେ। ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୋଦି, କହିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଏସଟି ସଂସ୍କାର ମୋଦୀ ସରକାରଙ୍କ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇମି। ସମ୍ବଲପୁର ପଶ୍ଚିମ ଓଡ଼ିଶା ତରଫରୁ ଆଜି ଆମେ ଏଇଠି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ଦେଓଗଡ଼ ଏସବୁ ବ୍ୟବସାୟୀ ସଂଘ ତରଫରୁ ଗୋଟିଏ ସାମୂହିକ କାର୍ଯ୍ୟଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ଜିଏସଟି ଅଧିକାରୀମାନେ ଜିଏସଟି ସଂସ୍କାର ସମ୍ପର୍କରେ ଅବଗତ କରାଇଲେ। ଯେଉଁ ସଂସ୍କାର ଜିଏସଟି ଅଣାଗଲା, ଦେଶ ଆଜି ଅନେକ ପ୍ରଗତି ହେଉଛି, ତାକୁ ଦେଖିକି ଲୋକମାନଙ୍କର ଅପେକ୍ଷାକୁ ପୁରା କରିକି ଜିଏସଟିରେ ସଂସ୍କାର ଅଣାଗଲା। ୟାଦ୍ୱାରା ମୋଟାମୋଟି ବୁଝିବା ପାଇଁ ଗଲେ ଲୋକଙ୍କ ପକେଟକୁ ଅଧିକା ପଇସା ଯିବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପାଠ ପଢ଼ିବାର ଜିନିଷ, ଆକାଂକ୍ଷୀ ଜିନିଷ ସମସ୍ତଙ୍କ ମନ ଭିତରେ ଥାଏ, ଆମେ ଆଗକୁ ବଢ଼ିବୁ। କିଏ ସାଇକେଲ କିଣିବ, କିଏ ମୋଟରସାଇକେଲ କିଣିବ, କିଏ ଏସି କିଣିବ। ଏସବୁ ଜିନିଷର ଦାମ ଏବେ କମିବ। ଟ୍ରାକ୍ଟରର ଦାମ କମିବ, କୃଷି ଉପକରଣର ଦାମ କମିବ, ସାରର ଦାମ କମିବ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦାମ କମିବ, ମେଡ଼ିସିନର ଦାମ କମିବ, ହେଲ୍ଥ ଇନ୍ସୁରାନ୍ସ ଜିରୋ ହେବ, ପର୍ସନାଲ ଇନ୍ସୁରାନ୍ସ ଜିରୋ ହେବ, ଖାତା, ପେନସିଲ, ରବର ଏସବୁର ଦାମ ମୂଲ୍ୟ ଉପରେ ଜିରୋ ଟ୍ୟାକ୍ସ ଲାଗିବ। ଏସବୁ କାରଣ ଲୋକମାନଙ୍କ ପକେଟକୁ ଅଧିକା ପଇସା ଯିବ। ଏଇଟା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଉପହାର।
ଏହାଦ୍ୱାରା ଗାଁରୁ ଦେଶ ପର୍ଯ୍ୟନ୍ତ ଅର୍ଥନୀତିକୁ ବଳ ମିଳିବ ବୋଲି ସେ କହିଛନ୍ତି। ସମ୍ବଲପୁର ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ଆୟୋଜିତ ଜିଏସଟି ସଂସ୍କାର କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ଜିଏସଟି ପ୍ରକ୍ରିୟାରେ ସଂସ୍କାର ଅର୍ଥନୈତିକ ଅଭିବୃଦ୍ଧି ସହ ସହଜ ଜୀବନଯାପନର ଏକ ନୂଆ ଯୁଗ ଆରମ୍ଭ କରିବ। ଜିଏସଟିରେ ଦୈନନ୍ଦିନ ବ୍ୟବହାର କରୁଥିବା ପେଷ୍ଟ, ସାବୁନ ଭଳି ସାମଗ୍ରୀ ଶସ୍ତା ହେବ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗରିବ, ମଧ୍ୟବିତ୍ତ, କୃଷକ, ଏମଏସଏମଇ, ମହିଳା ଓ ଯୁବକମାନେ ଲାଭବାନ ହେବେ। କେନ୍ଦୁ ପତ୍ର ଉପରେ ଜିଏସଟି ସ୍ଲାବ ହ୍ରାସ କରାଯାଇଥିବାରୁ କେନ୍ଦୁ ପତ୍ର ଶିଳ୍ପ ସହିତ ଜଡ଼ିତ ୧୫ ଲକ୍ଷରୁ ଅଧିକ ଲୋକେ ଉପକୃତ ହେବେ। ସୂତା ଉପରେ ଜିଏସଟି ହ୍ରାସ ନିଷ୍ପତ୍ତିରୁ ଓଡ଼ିଶା ବିଶେଷ ଲାଭବାନ ହେବ। ସୂତା ଉପରେ ଜିଏସଟି ହ୍ରାସ ନିଷ୍ପତ୍ତିରୁ ଓଡ଼ିଶା ବିଶେଷ ଭାବରେ ରାଜ୍ୟର ପଶ୍ଚିମାଞ୍ଚଳର ବୁଣାକାରମାନେ ଲାଭବାନ ହେବେ। କୋଇଲା ଉପରେ ଜିଏସଟି ୧୮ ପ୍ରତିଶତକୁ ବୃଦ୍ଧି ପାଇଥିବାରୁ ଓଡ଼ିଶା ବିଶେଷ ଉପକୃତ ହେବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, କୃଷି ଉପକରଣ ଓ ଯନ୍ତ୍ରପାତି ଉପରେ ଜିଏସଟି ହ୍ରାସ ଦ୍ୱାରା ରାଜ୍ୟର କୃଷକଙ୍କ ପାଇଁ ଆର୍ଥିକ ବୋଝ କମିବ। ଔଷଧ, ଦୁଗ୍ଧଜାତ ଦ୍ରବ୍ୟ, ଖାଦ୍ୟ ସହିତ ସାଧାରଣ ଲୋକେ ବ୍ୟବହାର କରୁଥିବା ଅନେକ ସାମଗ୍ରୀରେ ଜିଏସଟି ଟିକସକୁ ବାଦ୍ ଦିଆଯାଇଛି। ଏହା ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବ। ଓଡ଼ିଶାରେ ଉତ୍ପାଦିତ ଚାଉଳକୁ ବିଦେଶ ରପ୍ତାନୀ କରିବା ସହ ସମ୍ବଲପୁରୀ ଶାଢ଼ୀ, ବସ୍ତ୍ର, କୃଷି ଉତ୍ପାଦିତ ସାମଗ୍ରୀକୁ ପ୍ରୋତ୍ସାହନ ଦେବା ଦିଗରେ ସେ ଆଲୋକପାତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ।